ଦିନକୁ ଦିନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଘଟୁଥିବା ବେଳେ ରକ୍ତ ସଙ୍କଟ ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି। ଜିଲ୍ଲା ତଥା ରାଜ୍ୟରେ ରକ୍ତ ସଙ୍କଟ ପାଇଁ ବହୁ ପ୍ରାଣହାନି ଘଟୁଥିବାର ନଜିର ମଧ୍ୟ ରହିଛି। ସରକାରୀ, ବେସରକାରୀ ଅନୁଷ୍ଠାନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରକ୍ତ ସଂଗ୍ରହ କରୁଥିଲେ ମଧ୍ୟ ତାହା ନିଅଣ୍ଟ ହେଉଛି, ଯେଉଁଥିପାଇଁ ଅନେକ ସମୟରେ ଥାଲାସେମିଆ ରୋଗୀ, ପ୍ରସୂତି, ଦୁର୍ଘଟଣାରେ ଶିକାର ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। ରକ୍ତ ଅଭାବ ଜନିତ ମୃତ୍ୟୁ ଯେପରି କାହାର ନ ହୁଏ, ସେଥିଲାଗି ରକ୍ତଦାନ ମହତ ଦାନ ଓ ମାନବ ସେବା ହିଁ ମାଧବ ସେବାର ନାରା ଦେଇ ଓଡ଼ିଶାର ଭୂମିପୁତ୍ର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମଜୟନ୍ତୀ ଅବସରରେ ଜୀବନ ବିନ୍ଦୁ ଓ ମୋ ପରିବାର ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର କମର୍ଦାସ୍ଥିତ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ଜିଲ୍ଲା ଯୁବ ସମ୍ପାଦକ ଗୋପାଳ ପଣ୍ଡା, ଆଇନଜୀବୀ ପତିତ ପାବନ ଦାସ, ସମାଜସେବୀ ଯାଦବେଶ ମିଶ୍ର, ସତ୍ୟ ପ୍ରଧାନ, ଜୀବନ ବିନ୍ଦୁର ବ୍ଲକ ସଂଯୋଜକ ନଳିନୀ ସେଠୀ, ପୂର୍ବତନ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଦାସଙ୍କ ସମେତ ଜିଲ୍ଲା ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ଏହାର ମହତ୍ ଉଦ୍ଦେଶ୍ୟ ଯେ ରକ୍ତଦାନ ଶିବିର, ଗୋଟିଏ ରକ୍ତ ହିଁ ଗୋଟିଏ ମଣିଷର ଜୀବନ ବଞ୍ଚାଇଥାଏ ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଯେଉଁ ଯୁବକମାନଙ୍କୁ ନେଇଥିଲା, ସେମାନେ ଏଇଭଳିଆ ମହତ୍ କାମ କରନ୍ତୁ। ଆଗାମୀ ଦିନ ଆମେ ଯୁବକମାନେ ଏଇ ମହତ୍ କାମ ପାଇଁ ଶପଥ ଗ୍ରହଣ କରିବୁ ଏବଂ ରକ୍ତଦାନ ଶିବିର ଏମିତି ବହୁତ କିଛି ଏମିତିଆ ଉନ୍ନୟନମୂଳକ କାମ ଆମେ ଯୁବକମାନେ ନିହାତି କରିବୁ। ଏହା ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁବାବୁଙ୍କ ସ୍ୱପ୍ନ।
ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।